ମାନେ ଜାଣିଥିବେ, ପୋଲିସ ଯେଉଁ ଖରା, ବର୍ଷା, ଶୀତରେ ଯେଉଁ କାମ କରୁଛି, ରେଷ୍ଟଲେସ୍ ହେଇ କାମ କରୁଛି, ପ୍ରାୟ ଚାକିରିର 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ରୋଗ ନେଇଯାଉଛନ୍ତି ପୋଲିସମାନେ। ତେଣୁ ତାଙ୍କୁ ସମୟ ମିଳୁନାହିଁ ବିଭିନ୍ନ ଜାଗାରେ ଯାଇକି ଭଲ ଡକ୍ଟରଙ୍କୁ ଦେଖାଇବା ପାଇଁ। ତେଣୁ ଆମର ରିକ୍ୱେଷ୍ଟରେ ଏମ୍ସ ତରଫରୁ ଆଜି ଗୋଟେ ଆମେ କ୍ୟାମ୍ପଟେ କରୁଛୁ, ଯେଉଁଟାକି ଆମର ଯେତେ ପୋଲିସ ଭାଇ ରହିଲେ ଏବଂ ତାଙ୍କ ପରିବାର ରହିଲେ ୟାର ଲାଭ ନେଇପାରିବେ। ତେଣୁ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ବି ଅନୁରୋଧ କରୁଛି, ଆଗରୁ ମଧ୍ୟ ଦେଇଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପୋଲିସ ପରିବାର ରହିଲେ ସେମାନେ ଆସନ୍ତୁ। ତା ସହିତ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଭଦ୍ରକରେ, ସେମାନେ ବି ଆସିକି ଏଠି ଦେଖିଲେ ସେମାନେ ତାଙ୍କ ରୋଗ ବିଷୟରେ ଏଠି କନସଲ୍ଟ କରିକି ଲାଭ ନେଇପାରିବେ। ଏଠି ଆମେ ବିଭିନ୍ନ ବିଭାଗ ରଖିଛୁ, ଏଣ୍ଡୋକ୍ରାଇନ୍ସ, ଆମର ସ୍କିନ୍, ତାପରେ ରଖିଛୁ ଆମର gynecology, oncology, general medicine, pain management, pulmonary medicine, ସବୁ ପ୍ରକାର ପ୍ରାୟ ଆମର 12ଟି ବିଭାଗର ଡକ୍ଟରମାନେ ଆସୁଛନ୍ତି।
ସରୋଜ କୁମାର ଦାସ ମଜୁମଦାର, ଏମ୍ସ ଭୁବନେଶ୍ୱରରେ କର୍କଟ ରୋଗ ବିଶେଷଜ୍ଞ। ଏଠିକାର ଏସ୍ପି ଯିଏ ଅଛନ୍ତି ମନୋଜ ବାବୁ, ମନୋଜ ରାଉତ, ସିଏ ମୋତେ କହିଥିଲେ, ମୁଁ ଶୁଣିଛି ଆପଣ ଗାଁ ଗାଁରେ ବୁଲି ସବୁ ହେଲ୍ଥ କ୍ୟାମ୍ପ କରୁଛନ୍ତି, ଆମ ପୋଲିସ ଷ୍ଟାଫ୍ମାନଙ୍କର ଥରେ କରନ୍ତୁ। ମୋ ମନକୁ ଆସିଲା, ଯିଏ ଏତେ ସୁରକ୍ଷା ସମସ୍ତଙ୍କୁ ଦେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରଥମେ ଆବଶ୍ୟକ। ମୁଁ କହିଲି ନିଶ୍ଚିତ ଆମେ ଯିବୁ। ଗାଁ ଭିତରେ ଆମେ ପଶିବା ଦରକାର, ଛୋଟ ଛୋଟ ସହରମାନଙ୍କରେ ପଶିବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତଙ୍କ ସ୍ୱାସ୍ଥ୍ୟର ଆମେ ଯେଉଁ ଚେକଅପ୍ କରିବାଟା ବହୁତ ଦରକାର ହେଇଥାଏ। କର୍କଟ ରୋଗ ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଏଇସବୁକୁ ଆମେ କ'ଣ ଇଗ୍ନୋରେନ୍ସ ଥାଉ, ନହେଲେ ଆମେ ଧ୍ୟାନ ଦେଉନୁ। ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନେ ପୋଲିସ ସେବା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ନିଜ ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଛୁଟି ଦିନ ହେଉ, ସବୁଦିନରେ ସେମାନେ କାର୍ଯ୍ୟରତ ରହନ୍ତି। ତେଣୁ ଆମେ ଯଦି ସେମାନଙ୍କ ପାଖକୁ ଆସି ତାଙ୍କ ସେବାରେ ଟିକେ ସାହାଯ୍ୟ କଲୁ, ତାଙ୍କର ହେଲ୍ଥ ସ୍କ୍ରିନିଂ କରେଇ ଦେଇପାରିଲୁ। ଆଜି ଲ୍ୟାବ୍ ଅଛି ଯେଉଁଥିରେ ଆମେ ଫ୍ରି ଆମର ସେଥିରେ CBC କରାଯିବ, ୟୁରିଆ କ୍ରିଏଟିନିନ୍ କରାଯିବ, ତାଙ୍କର ଲିପିଡ଼ ପ୍ରୋଫାଇଲ୍, ଥାଇରଏଡ଼୍ ଫଙ୍କସନ୍ କରାଯିବ। ଆମେ କଲା ପରେ ତାଙ୍କ ମୋବାଇଲରେ ଆମେ ରିପୋର୍ଟ ପଠାଇଦେବୁ। ପ୍ଲସ୍ ଆମେ ସବୁ ଡାକ୍ତର, କାର୍ଡ଼ିଓଲୋଜିଷ୍ଟ ହେଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ହେଲେ, ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଯେଉଁମାନଙ୍କୁ ଯାଇ ଦେଖାଇବା ମୁସ୍କିଲ। ପ୍ରଫେସର ସିରକା ଜଣେ ସ୍କିନ୍ ବିଶେଷଜ୍ଞ ଏମ୍ସରୁ, ତାଙ୍କ ପାଖରେ OPD card ପାଇବା ପାଇଁ ବହୁତ ମୁସ୍କିଲ ହେଇଥାଏ। ଏଇ ପୋଲିସ ବିଭାଗରୁ ବହୁତ ରିକ୍ୱେଷ୍ଟ ଯାଏ, ମନୋଜ ବାବୁ କୁହନ୍ତି ଆଙ୍କୁ ଟିକେ ଦେଖିଦେବ, ତାଙ୍କୁ ଟିକେ ଦେଖିଦେବ। ତେଣୁ ଆଜି ଯେଉଁ ସୁଯୋଗ ଅଛି, ସେମାନେ ଭଲ ଭାବରେ ଦେଖାଇ ପାରିବେ। ଆଉ ସବୁବେଳେ ମୁଁ କହିଥାଏ, ଯିଏ ବି ଆସିଲେ, ପୋଲିସ ବାଲାଙ୍କର ହୁଅନ୍ତୁ, ରିଟାୟାର୍ଡ଼ ଟିଚର ହୁଅନ୍ତୁ, ସେମାନଙ୍କ ପାଇଁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ଆମେ ପ୍ରାଧାନ୍ୟ ଦେଉ। ସେମାନଙ୍କୁ ଆଉ ଲାଇନରେ ନ ରଖି କେମିତି ସହଜରେ ଦେଖିପାରିବା, ସେଇଟା ଆମର ଉଦ୍ଦେଶ୍ୟ। ଗାଁମାନଙ୍କରେ ଯାଇ ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି ଆୱାରନେସ୍ ରହିବ, କର୍କଟ ରୋଗ ବିଷୟରେ ଜାଣିବେ। ସପୋଜ୍ ମୋ ଟେବୁଲରେ ଥୁଆ ହେଇଛି କର୍କଟ ରୋଗ ବିଶେଷଜ୍ଞ ଜଣେ, ଦେଖିଲା ପରେ ଯଦି ଦେଖେଇଲେ, ଆମେ ତାକୁ ମୂଳରୁ ଡିଟେକ୍ଟ କରିପାରିଲେ ଏଇ ମାରାତ୍ମକ ରୋଗରୁ ମୁକ୍ତି ମଧ୍ୟ ମିଳିବ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଇ କଥା ବାର୍ତ୍ତା ସମସ୍ତଙ୍କୁ ପ୍ରଚାର କରନ୍ତୁ। ଆଜି ଖାଲି ଏଇଟା ପୋଲିସମାନଙ୍କ ପାଇଁ ହେଇଛି, ଠିକ୍ ଅଛି, କିନ୍ତୁ ଗାଁର ସମସ୍ତଙ୍କ ପାଇଁ କରିବା ଦରକାର। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଆ ହିଁ ମୋର କାମନା। ଧନ୍ୟବାଦ।